Friends, welcome to our YouTube channel Free Jobs Odisha। ତ ନୋଟିଫିକେସନ୍ ରହୁଛି IRCTC ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯେଉଁଭଳି ଭାବରେ କହିଲି, IRCTC ତରଫରୁ ନୋଟିଫିକେସନ୍ ରହୁଛି। ହୁ can apply? ଦେଖନ୍ତୁ, all India candidates can be apply। Gender ଯଦି ଦେଖିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଉଭୟ ଆବେଦନ କରିପାରିବେ। ପୋଷ୍ଟ ଜାଣିବା, ପୋଷ୍ଟ ନେମ୍ଟି କ'ଣ ରହିଛି। ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ରହିଛି, ଏକ୍ଜିକ୍ୟୁଟିଭ୍ ରହିଛି, ତା ସହିତ ହ୍ୟୁମାନ୍ ରିସୋର୍ସ ଟ୍ରେନିଂ ରହିଛି, ମେଡ଼ିକାଲ କୋର୍ଡିନେଟରରେ। ଟୋଟାଲ ଉପରେ ଆପଣଙ୍କର 16ଗୋଟି ପୋଷ୍ଟ ରହୁଛି। ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମାନେ ଆବେଦନ ତାରିଖଟି ଆପଣଙ୍କର 5 ଜୁଲାଇ 2023ରୁ ରହୁଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ମାନେ ଆବେଦନର ଶେଷ ତାରିଖ ରହୁଛି 20 ଜୁଲାଇ 2023। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଫର୍ମ ରହୁଛି, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଇଠୁ ଯାଇ ଡାଇରେକ୍ଟ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଯଦି ଦେଖିବା, ଦେଖନ୍ତୁ, ତେଲେଙ୍ଗାନା ରହିଛି, ଓଡ଼ିଶା ରହିଛି, ଛତିଶଗଡ଼ ରହିଛି, ତା ସହିତ ରହିଛି ଆନ୍ଧ୍ରପ୍ରଦେଶ। ଜାଣିବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ପାଇଁ ରହିଛି ନଅ ଗୋଟି ପୋଷ୍ଟ, ଏକ୍ଜିକ୍ୟୁଟିଭ୍ ପ୍ରୋକ୍ୟୁରମେଣ୍ଟ ରହିଛି ଦୁଇ ଗୋଟି ପୋଷ୍ଟ, HR executive ପାଇଁ ରହିଛି ଦୁଇ ଗୋଟି ପୋଷ୍ଟ। ସେଭଳି ଭାବରେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ HR ପାଇଁ ରହିଛି ଗୋଟିଏ ପୋଷ୍ଟ, ହ୍ୟୁମାନ୍ ରିସୋର୍ସ ଟ୍ରେନିଂ ପାଇଁ ରହିଛି ଗୋଟିଏ ପୋଷ୍ଟ, କୋଅର୍ଡିନେଟର ପାଇଁ ରହିଛି ଗୋଟିଏ ପୋଷ୍ଟ। ତ ଟୋଟାଲ ଉପରେ ଆପଣଙ୍କୁ 16 ଗୋଟି ପୋଷ୍ଟ ରହୁଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଏଜ୍ ଅନ୍ 1 ଜୁଲାଇ 2023 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଆପଣଙ୍କର 15 ବର୍ଷ ହେଉଥିବା ଆବଶ୍ୟକ ଓ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 25 ବର୍ଷ ହେଉଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, no fee for all candidates। କୌଣସି ବି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରି ରହିଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, candidate must have complete 10th କିମ୍ବା ITI କିମ୍ବା CA କିମ୍ବା graduate from a recognized board କିମ୍ବା ୟୁନିଭର୍ସିଟି। ଆପଣଙ୍କର 10th କିମ୍ବା ITI କିମ୍ବା CAରୁ ଯଦି ଆପଣଙ୍କର କିମ୍ବା ଗ୍ରାଜୁଏଟ୍ ଯଦି ଆପଣଙ୍କର ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ IRCTC ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।